ନମସ୍କାର, ଜୟ ଗୋପୀନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜିକାର ଭ୍ଲଗ୍ଟା ହେଉଛି ଖାଇବା ଚ୍ୟାଲେଞ୍ଜ, ଯେଉଁଟାକି ମଜା ଆଉ ମୁଁ କରିବୁ। ମୁଁ ଏବେ ବାହାରି ପଡ଼େ, ତାଙ୍କ ସାଙ୍ଗରେ ମୁଁ ଫୋନ୍ରେ କଥା ହେଇଛି କିଛି ଦିନରେ ଲଞ୍ଚରେ ଆଜି ଦୁଇ ଜଣଙ୍କ ଭିତରେ ପୁରା ଫୁଲ୍ ମାନେ ଟକ୍କର କମ୍ପିଟିସନ୍ ପୁରା ହେବ। ଆଉ ମୁଁ ବାହାରି ପଡ଼େ, ବାହାରି ପଡ଼ିକି ଯାଇକି ସେଠି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଆଜି ଖାଇବା ହେଇଛି ଭାତ, ଏଠି ମାଛ ତରକାରୀ। ମୋ ଯା ଯେହେତୁ ମାଛ ଖାଆନ୍ତିନି, ତାଙ୍କର ଖାଲି ସାଧା ଝୋଳ। ଆଉ ଏଇଟା ଗୋଟେ ପିତା, କ'ଣ ପିତା ତରକାରୀ ଏଇଟା?
ନିମ ପିତା।
ନିମ ପିତା।
ନାଡ଼ି ଆଳୁ ବାଇଗଣ ନିମ।
ନିମ ପିତା, ନାଡ଼ି ଆଳୁ ବାଇଗଣ ନିମ ପିତା, ଲଙ୍କା, ଲେମ୍ବୁ, ଏଠି ମଞ୍ଜା ତରକାରୀ। ଆଉ ଏଠି ରହିଛି 200 ଟଙ୍କା, ଯିଏ ଜିତିବ ତାର ସେ ପଇସା। ତ ଚାଲନ୍ତୁ ଏବେ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଯିଏ ଜିତିବ ତାର ସେଇ ପଇସାଟା। ତେଣୁ ଦେଖିବା ମୋ ଯା ଜିତିଛନ୍ତି ନା ମୁଁ ଜିତିଛି। ଆଉ କିଏ ଜିତିବ ଦେଖିବା। ଷ୍ଟାର୍ଟ କରିବା। ଚୁପୁଡ଼ି ସାର୍।
ଚୁପୁଡ଼ା ସରୁନି।
ଖାଇଦେବ ନା ହାତର।
ମୁଁ ତ ଲଙ୍କା ଖାଇଏନି ଆଉ।
ଷ୍ଟାର୍ଟ। କାମଟା ଫଡ଼ ଫଡ଼ ଡାକୁଛୁ ଥଣ୍ଡାରୁ। ଚୋବେଇଲା ବେଳକୁ ଫଡ଼ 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 ସାପ ଯେତେ ସାପ ଉଠୁଛି। ଗୋଡ଼ି ଅଛି। ସେଠି କାରବାର କରିତେ ନେଇକି ଟିକେ ଗୋଡ଼ିବା। ଚାଉଳ ଗୁଡ଼ା ସେଠି ଗୋଡ଼ି ଆଳୁ ଗୁଡ଼ା ଜମା ସିଝୁନି। ସରିବା, ତମର ବି ତ ଯେତିକି ଅଛି, ମୋର ବି ସେତିକି ଅଛି। ଆଜ୍ଞା, ଆଉ ତମେ କିସ ନେଇକି ଅଛ? ତମେ ଅନଉଥାଅ, ଆମେ ଖାଇସାରି।
ଜିତିଯିବ ନା ତମେ? ନା, ମୋର ଭାତ ବସେଇ। ଚାଲ। ବଡ଼ ବଡ଼ ମଜା ମଜା। ଇଏ ଶାଗ ଖାଉନି କି? ଇଏ ଶାଗ ଖାଇତେ ପାରୁନି। ରାଗ କହିଲା। ଓହୋ, ମତେ ଶାଗ ତମେ ତ ଝୋଳ ଗୋଳେଇ ସେଥିରେ ଶାଗ ଆଇଲେ। ମୁଁ ଏତେ ଜଲ୍ଦି ଖାଇପାରିନି। ତମେ ଦେଖ ତା ମୁଣ୍ଡ ଟିକେ ଦେଇଦା।
ଫ୍ରେଣ୍ଡସ୍, ଦେଖିଲେ କିଏ ଖାଇବାରେ କିଏ ଜିତିଲା, ସେଟା ମୁଁ କହିବିନି, ଇଏ କହିବେ। କିଏ ଜିତିଲା କୁହ ତମେ। ଆଉ କ୍ୟାସ୍ ପ୍ରାଇଜ୍ଟା ତେଣୁ ମୁଁ ନେଇଯାଉଛି। ଆଉ ତାଙ୍କର କିଛି ନାହିଁ, ତାଙ୍କର ଶୂନ ଆଳୁ। ଆଉ ମୋର ହେଉଛି ପଇସା 200 ଟଙ୍କା ଯେଉଁ, ଏଇଟା ହେଉଛି ମୋର। ସିଏ ହିରୋ କାନ୍ଦିବେ, କାରଣ ସିଏ ଜିତି ନାହାନ୍ତି, ହାରିଛନ୍ତି। ବାକି ନେକ୍ସଟ ଟାଇମ୍ ଦେଖିବା କିଏ ଜିତିଛି, ସିଏ ଜିତିବେ କି ମୁଁ ଜିତିବି। ନେକ୍ସଟ ଟାଇମ୍ ବେଳକୁ ଆପଣମାନେ ବି ଦେଖିବେ।